ନିଶା ବଟିକା ଓ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଔଷଧ ଦୋକାନ ମାଲିକ ଗିରଫ, କରାଗଲା କୋର୍ଟ ଚାଲାଣ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଡିଏସ୍ପି ଅଙ୍କିତା କୁମ୍ଭାର। ସୋମବାର ସନ୍ଧ୍ୟାରେ ସର୍ଗିଗୁଡ଼ା ନିକଟସ୍ଥ ବଜାଜ ସୋରୁମ୍ ପାଖରେ ଥିବା ଆୟେଶା ଔଷଧ ଦୋକାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ସେହି ଦୋକାନରୁ 74ଟି ପ୍ରୋକ୍ସିମୋ ସ୍ପାସ୍, 239ଟି ସ୍ପାସ୍ମୋ ପ୍ରୋକ୍ସିଭୋନ୍ ପ୍ଲସ୍, 247ଟି ଏଲ୍ପ୍ରାକ୍ସ 0.5, 10ଟି ପି ନାଇଟ୍ରା, 18ଟି ଏସ୍କଫ୍ ଡିଏକ୍ସ କଫ୍ ସିରପ୍, ନଗଦ 2700 ଟଙ୍କା ଜବତ କରିଥିଲେ। ମଙ୍ଗଳବାର ଅପରାହ୍ନରେ ଟିଟିଲାଗଡ଼ ଥାନାରେ ଏନେଇ ଡିଏସ୍ପି ଶ୍ରୀମତୀ ଅଙ୍କିତା କୁମ୍ଭାର ଓ ଥାନାଧିକାରୀ ବିଶ୍ୱଜିତ ମନବୋଧ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ, ଯାହାକି ସହର ଓ ଆଖପାଖ ଅଞ୍ଚଳର ନିଶା କରୁଥିବା ଯୁବକଙ୍କୁ ଏବଂ ପାଖ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିବା କହିଛନ୍ତି। ଏହି ଚଢ଼ାଉରେ ଥାନାଧିକାରୀ Biswajit Manabodh, SI P K Duria, SI Debashish Satapathy, ASI M K Bishi, S K Panigrahi, ASI Kartik Pradhan ସାମିଲ ହୋଇଥିଲେ। ଦୋକାନ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆୟେଶା ମେଡିକାଲ ଷ୍ଟୋର ଯେଉଁଟା ସର୍ଗିଗୁଡ଼ା ରୋଡ଼ରେ ଅଛି ଟିଟିଲାଗଡ଼ର, ସେଇଠି କିଛି cough syrup, illegal cough syrup and ଟ୍ୟାବଲେଟ୍ସର ବିକ୍ରି ହେଉଛି ବୋଲିକି ଏବଂ ସେ ନେଇକି ଆମର ଗୋଟେ ସ୍ପେଶିଆଲ ଟିମ୍ଟେ ଆମେ ଫର୍ମ କରିଥିଲୁ ଏବଂ ସେ ଜାଗାଟାକୁ ରେଡ୍ କରିଥିଲୁ, ଯେଉଁଥିରୁ କି ଆମେ ସିଜ୍ କରିଛୁ 18 numbers of Ascof syrup bottle, ଯେଉଁଟାକି ଆମର ତାର ବ୍ୟାଚ୍ ନମ୍ବର ବିଲ୍ ସହ ମ୍ୟାଚ୍ କରୁନି, ଆଣ୍ଡ ତା ସହ 74 numbers of Proximo Spas tablet without bill, 230 numbers of Spasmo Proxyvon Plus tablet without bill, 247 numbers of Alprax 0.5 tablets without bill, 10 numbers of P Nitra tablets, ଯୋଉଟାକୁ ଆମେ N10 tablets ବୋଲିକି କହୁଛେ, ସେଇଟା ବି without bill ଆମେ ସିଜ୍ କରିଛୁ with a cash of ₹2700 and ଗୋଟେ OnePlus Nord C3 mobile phone ମଧ୍ୟ ଗୋଟେ ସିଜ୍ କରିଛୁ। ଏବଂ ଏଇଥିରେ ଜଣେ ବ୍ୟକ୍ତି Mohammad Salim, son of late Abdul Kudus of Hatpada, Titlagarh, district Balangir, ସେ ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।